ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଓଡ଼ିଶା ସରକାରଙ୍କର ଯେନ୍ ଚିନ୍ତାଧାରା, ତାକେ ଆମର ବେଲପାହାଡ଼ ବନାଞ୍ଚଳର ସମସ୍ତ ଅଧିକାରୀ ମିଶିକିରି ତାକେ ଯେନ୍ ସଚେତନତା ବାର୍ତ୍ତା ଏ ଫୁଟବଲ ମ୍ୟାଚ୍ ମାଧ୍ୟମରେ ଦେଇଛନ୍, ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଇତାର ଦ୍ୱାରା କାଣା ହେବା, ଯେନ୍ ଯୁବକ ଭାଇମାନେ ଏଠାନେ ଆସିକିରି ତାଙ୍କର ଫୁଟବଲ ଖେଲର ପ୍ରଦର୍ଶନ କଲେ, ତାର ସାଙ୍ଗେ ସାଙ୍ଗେ ସେମାନେ ଫୁଟବଲ ଖେଲବାର ଦ୍ୱାରା ତାଙ୍କର ଯେନ୍ ଭିତରେ ଏକତାଟା ସୃଷ୍ଟି ହେଲା ଆଉ ତାଙ୍କର ମନୋବଳ ଯେନ୍ ବଢ଼ଲା, ଆଉ ଯେନ୍ ବାର୍ତ୍ତାଟା ସେମାନେ ଆଜି ପାଇଲେ, ଯେନ୍ ଶପଥ ନେଲେ ଯେ ଜଙ୍ଗଲରେ କେନ୍ତା ନିଆଁ ନି ଲାଗ୍ବା, ସେ ବାବଦରେ ଆମେ ଚେଷ୍ଟା କର୍ମା। ଆଉ ଏସବୁ ହିସାବରେ ଯେତେବେଳେ ଯୁବକମାନେ ଯାଇକିରି ତାଙ୍କର ଗାଁରେ, ତାଙ୍କର ଆଖପାଖ ଅଞ୍ଚଳରେ ଯେତେବେଳେ ଏସବୁ ଜିନିଷ ସେମାନେ ନିଜେ ତାଙ୍କର ହିସାବରେ ପ୍ରଚାର କରିବେ ବେଲେ, ଇ ଯେନ୍ ସରକାରଙ୍କର କାର୍ଯ୍ୟକ୍ରମ ଅଛେ, ଜଙ୍ଗଲରେ ନିଆଁ କେନ୍ତା ନି ଲାଗ୍ବା, ସେ ନିଶ୍ଚିତ ଭାବରେ ସେଇଟା ସଫଳ ହେବା। ଆଉ ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଏଥିଲାଗି ସମସ୍ତଙ୍କୁ ଝାରସୁଗୁଡ଼ା ବନଖଣ୍ଡ, ଆମର ବେଲପାହାଡ଼ ବନାଞ୍ଚଳ ଏବଂ ଓଡ଼ିଶା ସରକାର ସମସ୍ତଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।